ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କିପରି ମାତା ଗାନ୍ଧାରୀ ଏକା ସହିତ 100 ଜଣ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଆପଣ ସମସ୍ତେ ଜାଣିଛନ୍ତି କି ଧୃତରାଷ୍ଟ୍ର ଜନ୍ମରୁ ହିଁ ଅନ୍ଧ ଥିଲେ, କିନ୍ତୁ ତାଙ୍କର ପତ୍ନୀ ଗାନ୍ଧାରୀ ସ୍ୱଇଚ୍ଛାରେ ନିଜର ଆଖିରେ ପଟି ବାନ୍ଧି ଅନ୍ଧ ହେଇଯାଇଥିଲେ। ନିଜର ଭ୍ରାତା ପାଣ୍ଡୁଙ୍କର ପୁତ୍ର ଜନ୍ମ ହେବା ପୂର୍ବରୁ ସେ ନିଜର ସନ୍ତାନ ଚାହୁଁଥିଲେ, କାରଣ ନୂଆ ପିଢ଼ିର ରାଜା ଭାବରେ ସେ ନିଜର ପୁତ୍ରକୁ ହିଁ ଦେଖୁଥିଲେ। ଗାନ୍ଧାରୀ ଗର୍ଭବତୀ ହେଲେ। ମାସ ପରେ ମାସ ଅତିକ୍ରମ ହେଇ ଚାଲିଲା। 9 ମାସ, 10 ମାସ ପୁରି 11 ମାସ ଚାଲିଲା, କିନ୍ତୁ କିଛି ବି ହେଲା ନାହିଁ। ସେ ବ୍ୟସ୍ତ ହୋଇଉଠିଲେ। ଏହାରି ଭିତରେ ପାଣ୍ଡୁଙ୍କର ବଡ଼ ପୁତ୍ର ଯୁଧିଷ୍ଠିର ଜନ୍ମ ଗ୍ରହଣ କରିଲେ। ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଦୁଃଖ ଓ ନିରାଶାରେ ବୁଡ଼ିକି ରହିଲେ, କାରଣ ଯେହେତୁ ଯୁଧିଷ୍ଠିରଙ୍କର ଜନ୍ମ ପୂର୍ବରୁ ହିଁ ହେଇଥିଲା, ତ ସ୍ୱାଭାବିକ ଭାବରେ ରାଜ ସିଂହାସନ ଉପରେ ସେ ହିଁ ବସିବେ। 11 ମାସ, 12 ମାସ ଅତିବାହିତ ହେବା ପରେ ମଧ୍ୟ ଗାନ୍ଧାରୀ ନିଜର ସନ୍ତାନକୁ ଜନ୍ମ ଦେଇପାରିନଥିଲେ। ସେ ଭାବିଲେ, ଏହା କ'ଣ ହେଉଛି? ଏହି ସନ୍ତାନ ଜୀବିତ ଅଛି ନା ନାହିଁ? ଇଏ କ'ଣ କୌଣସି ମଣିଷ ପିଲା ନୁହଁ? ହତାଶା, ଦୁଃଖ, କ୍ରୋଧରେ ଆସି ମାତା ଗାନ୍ଧାରୀ ନିଜର ପେଟକୁ ବିଧା ଉପରେ ବିଧା ମାରି ଚାଲିଲେ, କିନ୍ତୁ କିଛି ବି ଲାଭ ହେଲା ନାହିଁ। ଏହାପରେ ସେ ନିଜର ସହଚରୀକୁ ଏକ ଲୁହାର ବଡ଼ ବାଡ଼ି ଆଣି ନିଜର ପେଟକୁ ପ୍ରହାର କରିବାକୁ ଲାଗିଲେ। ଏହାପରେ ତାଙ୍କର ଗର୍ଭପାତ ହେଇଗଲା। ଏକ ବଡ଼ ମାଂସର ପିଣ୍ଡୁଳା ବାହାରକୁ ବାହାରି ଆସିଲା। ଏହାକୁ ଦେଖି ସମସ୍ତେ ଭୟଭୀତ ହୋଇଉଠିଲେ, କାରଣ ଏହା ମଣିଷର ମାଂସ ପିଣ୍ଡୁଳା ଭଳି ଆଦୌ ଦେଖା ହିଁ ଯାଉନଥିଲା। ତାହା କୌଣସି ରାକ୍ଷସ ଭଳି ହିଁ ଦେଖାଯାଉଥିଲା। ପୁରା ହସ୍ତିନାପୁର ଏହି ଭୟାନକ ଦୃଶ୍ୟକୁ ଦେଖି ଆତଙ୍କିତ ହୋଇଉଠିଲା। ଆକାଶରେ ବାଦଲ ଫାଟିବାକୁ ଲାଗିଲା, ବିଜୁଳି ଜୋର ଜୋରରେ ଚମକିବାକୁ ଲାଗିଲା, ଶିଆଳ କୁକୁର ଚିତ୍କାର କରିବାକୁ ଲାଗିଲେ, ଜଙ୍ଗଲୀ ପଶୁ ପକ୍ଷୀ ରାସ୍ତା ଉପରେ ବୁଲିବାକୁ ଲାଗିଲେ, ଚିଲ ଶାଗୁଣା ଆକାଶରେ ଉଡ଼ିବାକୁ ଲାଗିଲେ, ଯାହା ଏକ ଶୁଭ ସଂକେତ ତ ଆଦୌ ନଥିଲା। ଏହାର ଅର୍ଥ ଥିଲା ଆଗକୁ କିଛି ଅଘଟଣ ଘଟିବାକୁ ଯାଉଛି। ଏହା ଦେଖି ମୁନି ଋଷିମାନେ ହସ୍ତିନାପୁରରୁ ଦୂରକୁ ପଳାଇଗଲେ। ଯେତେବେଳେ ଏସବୁ କଥା ପ୍ରଘଟ ହେଇଗଲା, ସେତେବେଳେ ବିଦୁର ଧୃତରାଷ୍ଟ୍ରଙ୍କ ପାଖକୁ ଆସି କହିଲେ କି, ହେ ମହାରାଜ, ଆମେ ଏକ ବଡ଼ ଅଘଟଣକୁ ସାମ୍ନା କରିବାକୁ ଯାଉଛୁ। ଧୃତରାଷ୍ଟ୍ର ପଚାରିଲେ, କ'ଣ ହେଲା? ସମସ୍ତେ ଏତେ ଜୋରେ କାହିଁକି ଚିତ୍କାର କରୁଛନ୍ତି ଆଉ ଏତେ ଜୋର ଜୋରେ ଶବ୍ଦ କାହିଁକି ହେଉଛି? ଏହା ପରେ ଗାନ୍ଧାରୀ ବ୍ୟାସଙ୍କୁ ଡାକିଲେ। ଏକଦା ବ୍ୟାସ ଋଷି ଏକ ଲମ୍ବା ତୀର୍ଥଯାତ୍ରାରୁ ଫେରିବା ପରେ ଗାନ୍ଧାରୀ ତାଙ୍କର ଖୁବ୍ ସେବା ଶୁଶ୍ରୂଷା କରିଥିଲେ। ଆଉ ସେତେବେଳେ ସେ ଗାନ୍ଧାରୀଙ୍କୁ ଆଶୀର୍ବାଦ ପ୍ରଦାନ କରି କହିଥିଲେ କି, ତୁମେ ମନ ଇଚ୍ଛା ବର ମାଗିପାର। ସେତେବେଳେ ଗାନ୍ଧାରୀ ତାଙ୍କୁ ଶତପୁତ୍ରର ବରଦାନ ମାଗିଥିଲେ। ବ୍ୟାସ ତାଙ୍କୁ 100 ପୁତ୍ରର ଆଶୀର୍ବାଦ ପ୍ରଦାନ କରିଲେ। ଏବେ ଗର୍ଭପାତ ପରେ ଗାନ୍ଧାରୀ ବ୍ୟାସଙ୍କୁ ପଚାରିଲେ, ହେ ମହର୍ଷି, ଏ କ'ଣ ହେଲା? ଆପଣ ତ ମୋତେ 100 ପୁତ୍ରର ଆଶୀର୍ବାଦ ପ୍ରଦାନ କରିଥିଲେ, କିନ୍ତୁ ମୁଁ ତ ଏକ ମାଂସର ପିଣ୍ଡୁଳାକୁ ଜନ୍ମ ଦେଇଛି, ଯାହା ମଣିଷ ଭଳି ଆଦୌ ଦେଖାଯାଉନାହିଁ। ଏହା କୌଣସି ରାକ୍ଷସ ବା ପଶୁ ଭଳି ଦେଖାଯାଉଛି। ଏହାକୁ ଜଙ୍ଗଲରେ ଫିଙ୍ଗି ଦିଅନ୍ତୁ କିମ୍ବା କୌଣସି ସ୍ଥାନରେ ପୋତି ଦିଅନ୍ତୁ। ବ୍ୟାସ କହିଲେ, ଆଜି ପର୍ଯ୍ୟନ୍ତ ମୋର କୌଣସି କଥା ଭୁଲ ସାବ୍ୟସ୍ତ ହେଇନାହିଁ, ନା ହିଁ ଆଗକୁ ହେବ। ଏହା ପରେ ସେ ସେହି ମାଂସ ପିଣ୍ଡୁଳାକୁ ନେଲେ। ଏହା ସହିତ 100ଟି ମାଠିଆ, ତେଲ ଏବଂ କିଛି ଜଡ଼ିବୁଟି ଆଣିବାକୁ କହିଲେ। ସେ ମାଂସର ସେହି ପିଣ୍ଡୁଳାକୁ 100 ଖଣ୍ଡରେ ଖଣ୍ଡ କରିଦେଲେ ଏବଂ ପ୍ରତ୍ୟେକ ଖଣ୍ଡକୁ ପ୍ରତ୍ୟେକ ମାଠିଆ ଭିତରେ ପକାଇକି ତାକୁ ବନ୍ଦ କରିଦେଲେ ଏବଂ ଏକ ବନ୍ଦ କୋଠରୀ ଭିତରେ ରଖିଦେଲେ। ସେ ଦେଖିଲେ କି ଆଉ ଖଣ୍ଡେ ଛୋଟିଆ ଅଂଶଟିଏ ବଞ୍ଚି ଯାଇଛି। ସେ କହିଲେ, ମୋତେ ଆଉ ଗୋଟେ ମାଠିଆ ଆଣିକି ଦିଅ, ତୁମର 100 ପୁତ୍ର ଏବଂ ଏକ କନ୍ୟା ମଧ୍ୟ ଜନ୍ମ ହେବ।
ସେ ସେହି ଛୋଟ ଖଣ୍ଡକୁ ଆଉ ଏକ ମାଠିଆରେ ରଖି ତାକୁ ବନ୍ଦ କରିଦେଲେ ଏବଂ ତାକୁ ମଧ୍ୟ ବନ୍ଦ କରିକି ରଖିଦେଲେ। ଏହାରି ଭିତରେ ଆହୁରି ଏକ ବର୍ଷ ଅତିବାହିତ ହେଇଗଲା। ସେଥିପାଇଁ କୁହାଯାଏ କି ଗାନ୍ଧାରୀ 2 ବର୍ଷ ପର୍ଯ୍ୟନ୍ତ ଗର୍ଭବତୀ ଥିଲେ। ଗୋଟିଏ ବର୍ଷ ତାଙ୍କର ଗର୍ଭରେ, ଆଉ ଏକ ବର୍ଷ ମାଠିଆ ଭିତରେ ତାଙ୍କର ଗର୍ଭ ରହିଥିଲା। 2 ବର୍ଷ ପୂର୍ଣ୍ଣ ହେବା ପରେ ସେହି ବନ୍ଦ ମାଠିଆକୁ ଖୋଲାଗଲା ଏବଂ ସେଥିରୁ ସର୍ବପ୍ରଥମେ ଯେଉଁ ପିଲା ବାହାରିଲା, ତାହା ଦୁର୍ଯ୍ୟୋଧନ ହିଁ ଥିଲା। କୁହାଯାଏ କି ଦୁର୍ଯ୍ୟୋଧନ ଜନ୍ମ ହେଉ ହେଉ ଜୋର ଜୋରେ ହସିବାକୁ ଲାଗିଲା, ଯାହାଦ୍ୱାରା ସମସ୍ତେ ଭୟଭୀତ ହେଇ ଉଠିଥିଲେ। ତ ଏହା ଥିଲା କାହାଣୀ ଗାନ୍ଧାରୀଙ୍କର ଶତପୁତ୍ରର ଏବଂ ଏକ କନ୍ୟାର ଜନ୍ମ ସମ୍ପର୍କରେ। ଏହିପରି ଭାବରେ ଗାନ୍ଧାରୀ ଏକାଥରକେ 100 ଜଣ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ କହି ରଖୁଛୁ, ଏହା କୌଣସି ଦୈବିକ ଶକ୍ତି ନଥିଲା, ଏହା ସେହି ସମୟର ବିଜ୍ଞାନର ଚମତ୍କାରିତା ଥିଲା। ଆଶା କରୁଛି ଏହି କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।